Reporters Today, Odisha's fastest growing web news channel.
Bolgarh Arikama panchayat ଉଚ୍ଚ ବିଦ୍ୟାଳୟରେ ଏକ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ପ୍ରାୟ 120ଟି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ବରିଷ୍ଠ ବିଭାଗର 39ଟି ଓ କନିଷ୍ଠ ବିଭାଗର 71ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିମଧ୍ୟରୁ 12ଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ମେଳା ପାଇଁ ମନୋନୀତ କରାଯାଇଛି। ଏଥିରେ ଓସ୍ତାର ଜିଲ୍ଲା ଯୁଗ୍ମ ସମ୍ପାଦକ ଯୋଗେଶ ଚନ୍ଦ୍ର ସାମନ୍ତସିଂହାର, ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରା, ବିଡିଓ ସୁଧାକର ନାୟକ, ବୋଲଗଡ଼ ନୋଡାଲ ବାମନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଗୁଣା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଚାୟତ ଆରିକମା ବିଦ୍ୟାଳୟରେ ମୁଁ ମ୍ୟାଥ୍ ପ୍ରୋଜେକ୍ଟ ନେଇ ଆସିଛି। ମ୍ୟାଥ୍ ପ୍ରୋଜେକ୍ଟରେ ମୁଁ ପିଥାଗୋରସ ଦ୍ୱୟ ଓ ବୃତ୍ତରୁ ଦୂରତା ଜାଣିବା ଦୁଇଟି ପ୍ରୋଜେକ୍ଟ ଉଦ୍ଭାବନ କରିଛି।
ଏହି ପ୍ରୋଜେକ୍ଟର ନାମ ହେଉଛି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍। ଏହାର ଏଇ ପ୍ରୋଜେକ୍ଟ ଦ୍ୱାରା ଉପକାର ଗୁଡ଼ିକ ହେଉଛି ଯେ ଅଯଥା ଯୋଉ ମାନେ ବିଦ୍ୟୁତ ଶକ୍ତିର ଅପଚୟ ହେଉଛି, ତାହାକୁ ରୋକାଯାଇପାରିବ। ଏହା ସହିତ ଏହା ଯୋଗୁଁ ଯୋଉ ବିଦ୍ୟୁତ ଜନିତ ଦୁର୍ଘଟଣା ଗୁଡ଼ା ଘଟିବାକୁ ଯାଉଛି, ତାହାକୁ ମଧ୍ୟ ରୋକାଯାଇପାରିବ। ଓ ଏହାର ଗୋଟେ ଅପକାର ହେଉଛି ଯେ କେବଳ ଏହା ରାତି ଦ୍ୱାରା ହିଁ ଜୋରରେ ଜଳିପାରିବ। ଧର ବର୍ଷା ହେଲା କି କଣ ହେଲା, ତେବେ ଏହା ଜଳିବାର ସମ୍ଭାବନା ଥାଏ କିମ୍ବା ନଥାଏ। ଏହା ହେଉଛି ଏଥିରେ ଏକ LDR ଲାଗିଛି, ଯାହାଦ୍ୱାରା କି ସେଥିରେ କି ସିଧାସଳଖ ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ଯୋଉଦ୍ୱାରା କି ରେଜିଷ୍ଟାନ୍ସଟା ବୃଦ୍ଧି ପାଇଥାଏ, ଯାହାଫଳରେ କି ରେଜିଷ୍ଟାନ୍ସ ହ୍ରାସ ପାଇଥାଏ, ଯାହାଫଳରେ କି ଅଟୋମେଟିକ ଯୋଉ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅଟୋମେଟିକ ଅଫ୍ ହୋଇଥାଏ। ଆଉ ଷ୍ଟ୍ରିଟ୍ ଲାଇଟ୍ ଏଥିରେ ଯୋଉ ଯଦି ସୂର୍ଯ୍ୟକିରଣ ନ ପଡ଼ିବ ବା ସୂର୍ଯ୍ୟାସ୍ତ ପରେ ଏଥିରେ ଯଦି ଏଥିରେ ସୂର୍ଯ୍ୟକିରଣ ନ ପଡ଼ିଲା, ଏଥିରେ ଯୋଉ ରେଜିଷ୍ଟାନ୍ସ ଥାଏ ତାହା କ୍ରମଶଃ ହ୍ରାସ ପାଇଥାଏ।
ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନେ ନିଜ ପ୍ରକଳ୍ପ ପ୍ରଦର୍ଶନ କରିବା ସହିତ ନିଜ ପ୍ରତିଭାର ପରିଚୟ ଦେଇଥିଲେ। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।